ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ସମୟର ଚକ୍ର। ସମୟ କାହାରି ଅପେକ୍ଷା କରେନି, କିନ୍ତୁ ପ୍ରତି ନୂଆ ବର୍ଷ ଆମ ପାଇଁ ନୂଆ ଆଶା ଓ ନୂଆ ସୁଯୋଗ ନେଇକି ଆସେ। ଅତୀତକୁ ଭୁଲନ୍ତୁ। ଅତୀତର କଷ୍ଟ ଓ କ୍ଷତିକୁ ଏହି ବର୍ଷର ଶେଷ ଦିନରେ ଛାଡ଼ିଦିଅନ୍ତୁ। ନୂଆ ସକାଳ ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ବିଶ୍ୱାସ ହିଁ ଶକ୍ତି। ନିଜର ସ୍ୱପ୍ନ ଉପରେ ବିଶ୍ୱାସ ରଖନ୍ତୁ, କାରଣ ବିଶ୍ୱାସ ହିଁ ମଣିଷକୁ ଅସାଧ୍ୟ ସାଧ୍ୟ କରିବାର ଶକ୍ତି ଦିଏ। ପରିବର୍ତ୍ତନର ଆରମ୍ଭ। ପୃଥିବୀ ବଦଳିବା ଅପେକ୍ଷା ନିଜେ ବଦଳିବାର ସଂକଳ୍ପ ନିଅନ୍ତୁ। ଦେଖିବେ, ଦୁନିଆ ନୂଆ ଦେଖାଯିବ। କର୍ମ ହିଁ ଧର୍ମ। ଭଲ କାମ କରିବା ପାଇଁ ନୂଆ ତିଥି ବା ବର୍ଷକୁ ଅପେକ୍ଷା କରନ୍ତୁ ନାହିଁ। ପ୍ରତି ମୁହୂର୍ତ୍ତ ହିଁ ଶୁଭ ଅଟେ। ଧୈର୍ଯ୍ୟର ଫଳ। ଜୀବନରେ ଯେତିକି କଷ୍ଟ ଆସିଲେ ବି ଧୈର୍ଯ୍ୟ ଧରନ୍ତୁ, କାରଣ ଅନ୍ଧାର ପରେ ହିଁ ନୂଆ ସୂର୍ଯ୍ୟାଲୋକ ଦେଖାଯାଏ।
ଆଜିର ପାଞ୍ଚାଙ୍ଗ। ତାରିଖ 31 ଡିସେମ୍ବର 2025। ଦିନ ବୁଧବାର। ମାସ ପୌଷ ମାସ। ପକ୍ଷ ଶୁକ୍ଳ ପକ୍ଷ। ଆଜିର ତିଥି ଦ୍ୱାଦଶୀ ends on 1st January 1:47 AM ପର୍ଯ୍ୟନ୍ତ, ତାହାପରେ ତ୍ରୟୋଦଶୀ ଆରମ୍ଭ ହେବ। ନକ୍ଷତ୍ର କୃତିକା ନକ୍ଷତ୍ର ends on 1st January 1:29 AM ପର୍ଯ୍ୟନ୍ତ, ତାହାପରେ ରୋହିଣୀ ନକ୍ଷତ୍ର ଆରମ୍ଭ ହେବ। ରାହୁକାଳ 12ଟା 24 ପିଏମ୍ରୁ 1:42 ପିଏମ୍ ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ଦିନର 11ଟା 41 ଏଏମ୍ରୁ 12ଟା 23 ପିଏମ୍ ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 ଏଏମ୍ରୁ 5ଟା 28 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମେଷ ରାଶିରେ ସକାଳ 9ଟା 23 ଏଏମ୍ ପର୍ଯ୍ୟନ୍ତ, ତାହାପରେ ବୃଷ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ବିଶେଷ ପର୍ବ ପୌଷ ପୁତ୍ରାଡ଼ା ଏକାଦଶୀ ପାରଣା। ପୁତ୍ରାଡ଼ା ଏକାଦଶୀ ବ୍ରତର ପାରଣା ଏହି ଦିନ କରାଯିବ। କୂର୍ମ ଦ୍ୱାଦଶୀ। ଭଗବାନ ବିଷ୍ଣୁଙ୍କ କୂର୍ମ ବା କଚ୍ଛପ ଅବତାରଙ୍କ ପୂଜା ପାଇଁ ଏହି ଦିନ ନିର୍ଦ୍ଧାରିତ। ତୈଲାଙ୍ଗ ସ୍ୱାମୀ ଜୟନ୍ତୀ। ପ୍ରସିଦ୍ଧ ଯୋଗୀ ତୈଲାଙ୍ଗ ସ୍ୱାମୀଙ୍କ ଜନ୍ମୋତ୍ସବ ପାଳନ କରାଯିବ।
ମିଥୁନ ରାଶି, 31 ଡିସେମ୍ବର 2025, ଦିନ ବୁଧବାର। ଆଜିର ସାମଗ୍ର ଫଳ। ନମସ୍କାର ମିଥୁନ ରାଶିର ପରିବାର। ଆଜି ଡିସେମ୍ବର 31 ତାରିଖ, 2025 ମସିହା, ବୁଧବାର। ବର୍ଷର ଶେଷ ଦିନ। ଆଜି ସୂର୍ଯ୍ୟାସ୍ତ ହେବା ମାନେ ଗୋଟେ ପୂରା ବର୍ଷର କଷ୍ଟ, ଲୁହ ଓ ଦୁଃଖକୁ ବିଦାୟ ଦେବାର ବେଳ ଆସିଛି। ମିଥୁନ ରାଶି ପାଇଁ ଆଜିର ଦିନଟି ଖୁବ୍ ଭଲ। ଆପଣଙ୍କ ରାଶି ଅଧିପତି ବୁଧ ଆଜି ଶୁଭ ସ୍ଥିତିରେ ଅଛନ୍ତି, ଯାହା ଆପଣଙ୍କୁ ନୂଆ ବୁଦ୍ଧି ଓ ପ୍ରତିଭା ଦେବ। ଆଜି ଆପଣ ନିଜ ଭିତରେ ଗୋଟେ ନୂଆ ଉତ୍ସାହ ଅନୁଭବ କରିବେ। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ସ୍ୱପ୍ନ ଦେଖିବାର ଆଜି ହିଁ ଉତ୍ତମ ସମୟ। କର୍ମ ଓ ବ୍ୟବସାୟ। କର୍ମ ହିଁ ଭାଗ୍ୟ। ମିଥୁନ ରାଶିର ଲୋକମାନେ ଆଜି କର୍ମକ୍ଷେତ୍ରରେ ନିଜ ଟ୍ୟାଲେଣ୍ଟ ପ୍ରମାଣିତ କରିବେ। ବ୍ୟବସାୟରେ ଥିବା ବାଧା ଆଜି ଦୂର ହେବ। ଯଦି ଆପଣ କିଛି ନୂଆ ଡିଲ୍ ବା କଣ୍ଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆଜି ଆଲୋଚନା ପାଇଁ ଭଲ ଦିନ। ପାର୍ଟନରସିପ୍ ବିଜନେସରେ ଲାଭ ମିଳିବ। ପୁରୁଣା ବକାୟା ଟଙ୍କା ବା ପେଣ୍ଡିଂ ମନି ଫେରିପାଇବେ। ଆଜିର ପରିଶ୍ରମ 2026 ମସିହାରେ ଆପଣଙ୍କୁ ବଡ଼ ସଫଳତା ଦେବ। ପ୍ରେମ ଓ ସମ୍ପର୍କ। ସମ୍ପର୍କରେ ମିଥୁନ ରାଶିର ଲୋକମାନେ ବହୁତ ଇମୋସନାଲ ହୋଇଥାନ୍ତି। ଆଜି ଆପଣଙ୍କ କଥା କହିବାର ଶୈଳୀ, କମ୍ୟୁନିକେସନ ସବୁ ବିବାଦକୁ ସମାଧାନ କରିଦେବ। ପରିବାର ସହିତ କିଛି ମୂଲ୍ୟବାନ ସମୟ ବିତାଇ ପାରିବେ। ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ ଓ ନୂଆ ପ୍ଲାନ୍ ପ୍ରସ୍ତୁତ ହେବ। ମନର ରାଗକୁ ଭୁଲି ନୂଆ ସମ୍ପର୍କକୁ ସ୍ୱାଗତ କରନ୍ତୁ। ଆଜି ସାଥୀଙ୍କ ସହିତ ଖୋଲିକରି କଥା ହୁଅନ୍ତୁ। କ୍ୟାରିୟର। କ୍ୟାରିୟର ଦୃଷ୍ଟିରୁ ଆଜିର ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ।
ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଧ୍ୟାନ ଦେବେ ଓ ନୂଆ ବର୍ଷ ପାଇଁ ଗୋଲ୍ ସେଟ୍ କରିବେ। ଚାକିରି କରୁଥିବା ଲୋକଙ୍କୁ ଅଫିସରେ ପ୍ରଶଂସା ମିଳିବ। ସିନିୟରମାନେ ଆପଣଙ୍କ ଉପରେ ଖୁସି ରହିବେ। ଯଦି ନୂଆ ଜବ୍ ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆଜି କିଛି ଭଲ ଖବର ମିଳିପାରେ। ନୂଆ ବର୍ଷ ପାଇଁ ନୂଆ କ୍ୟାରିୟର ପ୍ଲାନ୍ ଆଜିଠାରୁ ହିଁ ଆରମ୍ଭ କରନ୍ତୁ। Love life. Love ଲାଇଫ୍ରେ ଆଜି ରୋମାଣ୍ଟିକ୍ ମାହୋଲ ରହିବ। ପାର୍ଟନରଙ୍କ ସହିତ କୋଉଠି ଦୂରକୁ ବୁଲିବା ପାଇଁ ପ୍ଲାନ୍ କରିପାରନ୍ତି। ସିଙ୍ଗଲ ଥିବା ଲୋକଙ୍କୁ କିଛି ନୂଆ ସମ୍ପର୍କର ସୂଚନା ମିଳିପାରେ। ଯଦି କାହାକୁ ପ୍ରପୋଜ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଅନୁକୂଳ। ମନର କଥା କହିବାକୁ ଡେରି କରନ୍ତୁ ନାହିଁ। ବର୍ଷର ଶେଷ ସଞ୍ଜକୁ ଆପଣ ନିଜ ପ୍ରିୟତମାଙ୍କ ସହିତ ଖୁବ୍ ଉପଭୋଗ କରିବେ। ଘର, ପରିବାର, ଲାଭ। ଘର ଓ ପରିବାରରେ ଆଜି ଉତ୍ସବର ମାହୋଲ ରହିବ। ମା ବାପାଙ୍କ ଆଶୀର୍ବାଦ ଆପଣଙ୍କ ସହିତ ରହିବ। ଫାଇନାନ୍ସିଆଲ କଣ୍ଡିସନରେ ସୁଧାର ଆସିବ। ଅକସ୍ମାତ୍ କୋଉଠୁ ଲାଭ ମିଳିବାର ଯୋଗ ଅଛି। ଘର ପାଇଁ କିଛି ନୂଆ ଗ୍ୟାଜେଟ୍ସ ବା ଇଲେକ୍ଟ୍ରୋନିକ୍ ଜିନିଷ କିଣିପାରନ୍ତି। ବର୍ଷର ଶେଷ ଦିନରେ ଆପଣଙ୍କ ଘର ହସ ଖୁସିରେ ଭରି ରହିବ। ପରିବାରର ବିଶ୍ୱାସ ହିଁ ଆପଣଙ୍କର ବଡ଼ ଶକ୍ତି ହେବ। ସ୍ୱାସ୍ଥ୍ୟ ବା ହେଲ୍ଥ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକିଏ ଧ୍ୟାନ ଦେବାକୁ ପଡ଼ିବ। ଥଣ୍ଡା ବା ପେଟର ସମସ୍ୟା ଦେଖାଦେଇପାରେ। ବାହାର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଯୋଗ ଓ ଧ୍ୟାନ କରନ୍ତୁ। ରାତିରେ ଅଧିକ ସମୟ ପର୍ଯ୍ୟନ୍ତ ଅନିନ୍ଦ୍ରା ରୁହନ୍ତୁ ନାହିଁ। ନିଜକୁ ଫ୍ରେଶ୍ ରଖିବା ପାଇଁ ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ସୁସ୍ଥ ରହିବେ ତ ଯାଇକି ନୂଆ ବର୍ଷକୁ ସେଲିବ୍ରେଟ୍ କରିପାରିବେ। ଭାଗ୍ୟଶାଳୀ ରଙ୍ଗ ସବୁଜ ଓ ହଳଦିଆ। ଭାଗ୍ୟଶାଳୀ ନମ୍ବର 5, 9, 14। ଭାଗ୍ୟଶାଳୀ ଦିଗ ଉତ୍ତର। ଆଜିର ଭଲ ରଙ୍ଗର ସନ୍ଦେଶ। ସବୁଜ ରଙ୍ଗ ଉନ୍ନତି ଓ ନୂଆ ଆରମ୍ଭର ପ୍ରତୀକ। ଆଜି ଏହି ରଙ୍ଗର ବ୍ୟବହାର ଆପଣଙ୍କ ଭାଗ୍ୟକୁ ପ୍ରବଳ କରିବ ଓ ମନକୁ ଶାନ୍ତ ରଖିବ। ଆଜିର ଉପାୟ। ବର୍ଷର ଶେଷ ଦିନକୁ ଶୁଭମୟ କରିବା ପାଇଁ ଏହି ଉପାୟ କରନ୍ତୁ। ଭଗବାନ ଗଣେଶଙ୍କୁ ଦୁର୍ବ ଅର୍ପଣ କରନ୍ତୁ। ଓମ୍ ଗଂ ଗଣପତୟେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଗରିବ ଲୋକଙ୍କୁ କିଛି ସବୁଜ ରଙ୍ଗର ଖାଦ୍ୟ ବା ମିଠା ଦାନ କରନ୍ତୁ। ମା ତୁଳସୀଙ୍କ ପାଖରେ ଗୋଟେ ଘିଅ ଦୀପ ଜଳାନ୍ତୁ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।